ସୁପ୍ରଭାତ ପିଲାମାନେ, କ'ଣ କରୁଛ? ସମସ୍ତେ ସୁନା ପିଲା ହେଇଗଲଣି, ଗୁରୁମାଙ୍କ କ୍ଲାସରେ ଯୋଗ ଦଉଛ ଆଉ ପ୍ରାତଃ ସ୍ମରଣ କରୁଛ ନା? ପ୍ରାତଃ ସ୍ମରଣ ସବୁଦିନ କରିବା ଆଉ ଗୁରୁଜନଙ୍କୁ ପ୍ରଣାମ କରିବା, ନିଜ କାମ ନିଜେ ଆମେ କରିବାକୁ ଚେଷ୍ଟା କରିବା। ଆମେ ପୂର୍ବ କ୍ଲାସରେ କିଛି ଶବ୍ଦ ପଢ଼ିଥିଲେ, ଆଜି ଆଉ କିଛି ଶବ୍ଦ ପଢ଼ିବା। ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ଆଚ୍ଛା ଦେଖ, କଳାପଟାରେ ମୁଁ କିଛି ଶବ୍ଦ ଲେଖିଛି। ଆମେ ପୂର୍ବରୁ ଆମର ବ ପର୍ଯ୍ୟନ୍ତ ଯାଇଥିଲା, ଆଜି ଭ ଠାରୁ ଭରେ କଣ ଶବ୍ଦ ଅଛି ଆମେ ଚିନ୍ତା କରିବା। ଭରେ କଣ? କଳ୍ପେଶ ଭାଇ କହିଲ, କଣ ହବ ଭରେ? କଣ ଭରେ? କଳ୍ପେଶ ଭାଇ ପଢିଲ, ଏଠି କଣ ଲେଖା ହେଇଛି? ଭଲ। ହଁ, ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ କାର୍ଡ ଦେଖଉଛି, ଦେଖ ଏଠି କଣ ଲେଖା ହେଇଛି। ସୌମ୍ୟରଞ୍ଜନ ଭାଇ, ଭରେ ପଢ। ଭ କ ତ, ହଁ, ଭକତ। ଠାକୁରଙ୍କ ପାଖକୁ ସମସ୍ତେ ଭକ୍ତ ସବୁ ଯାଆନ୍ତି ନା? ହଁ, ଭକତ। ଆଚ୍ଛା, ଆମେ ଭରେ ଆଉ ଗୋଟେ ଏଇଠି ଲେଖିବା। ଭରେ ଭଲ ଲେଖା ହେଇଛି, ଏପଟରେ ଭରେ ଆମେ ଭକତ ଲେଖିବା। ହେଲା, ବର୍ତ୍ତମାନ ପଢିବେ। ଆଚ୍ଛା କହିଲ, ମରେ କଣ ଅଛି? କିଏ କହିପାରିବେ? ମାନସୀ ଭଉଣୀ, ମରେ? ହଁ, ମଟର। ଏଇଠି ଲେଖା ହେଇଛି ମଟ, ଦିଶୁଛି ନା? ହଁ, ମଟର। ଆଉ ମରେ କଣ ହବ? ମରେ କଣ? ମଗର। ଦେଖିଛ ନନ୍ଦନକାନନରେ କୁମ୍ଭୀରକୁ ମଗର ମଧ୍ୟ କୁହାଯାଏ। ହେଲା, ମଗର। ଏଠି ଆମେ ମରେ ଲେଖିବା ମଗର। ହେଲା, ମଗର। ସେମିତି ପଢିଲ ଅଭିନବ ଭାଇ, ଅନ୍ତସ୍ଥ ଜରେ କଣ ଲେଖା ହେଇଛି? ହଁ, ଜ ତ ନ, ଯତନ। ବର୍ତ୍ତମାନ ମୁଁ ଏଠି ଲେଖିଛି ଯତନ। ଆଉ କଣ ହବ? ଆଉ ଜରେ କଣ ଅଛି କିଏ କହିପାରିବେ? କିଏ? ହଁ, କୁହ, ବଡ ପାଟିରେ କୁହ, କିଏ? ଜ। ହଁ, ଜ। ଏଟା ଗୋଟେ ଶସ୍ୟ। ଆଚ୍ଛା, ବର୍ତ୍ତମାନ କହିବେ ଆଦ୍ରିକା ଭଉଣୀ, ରରେ କଣ ପଢିଲ? ରରେ ରଥ। ଦେଖିଛ ରଥ? ଦେଖିଛ? ହଁ, ସେଇ ରଥ। ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ଏଇଠି ର ଲେଖିଛି। ରରେ କଣ? ର ଥ। ଆଉ ଏଠି ରରେ ଆମେ ଲେଖିବା କଣ ହବ? ଆମେ ଯୋଉ ଲିଭଉଛୁ ଖାତା ଅସନା ହେଇଗଲେ କୋଉଥରେ ଲିଭଉଛୁ ଆଦ୍ରିକା ଭଉଣୀ? ରବର। ରରେ ତାହେଲେ ଲେଖିବ ରବର। ବର୍ତ୍ତମାନ ପଢିଲ ପ୍ରିୟାଂଶୀ ଭଉଣୀ, କଣ ଲେଖା ହେଇଛି? କଣ ଲେଖା ହେଇଛି? ତାଲବେଶରେ ସ ର ତ। ହଁ, ଶରତ। ଆଚ୍ଛା, ମୁଁ ଏଠି କଣ ଲେଖିଛି? ସ ର। ହେଲା, ଆମେ ଏଠି ସର ମୁଁ ଲେଖିଛି, ତମେ ସରେ ଶରତ ଲେଖିବ। ଆଉ ଗୋଟେ ଗୋଟେ ଶବ୍ଦ ଲେଖିବ। ଆଚ୍ଛା, ଦନ୍ତେ ସରେ କଣ ଲେଖା ହେଇଛି ଏଠି? ପଢିଲ? ପଢ ଆଜାଦ ଭାଇ। ସ, ହଁ, ହ, ଜ। ଆହ୍ୱାନ ଭାଇ, ଏଟା କୋଉ ଜ? ବର୍ଗେଜ, ସହଜ। ଆଉ ସରେ କଣ ହବ?
କିଏ କହିପାରିବେ? ପ୍ରିୟାଂଶୁ ଭାଇ, ପଢିଲ, କଣ ଲେଖା ହେଇଛି? ସରେ ସମୟ ହେଲା। ଆମେ ଏଠି ଲେଖିବା ସମୟ। ଆଚ୍ଛା, ଏଠି କଣ ଅଛି? ହରେ କଣ ଲେଖା ହେଇଛି? ହରେ ହ ର। ଆଉ ହରେ କଣ ହବ ଏପଟରେ ଲେଖା ହବ କହିଲ? ବର୍ତ୍ତମାନ ପଢିବେ କିଏ? କିଏ ପଢିବେ? ହରିଦ୍ରାକ୍ଷୀ ଭଉଣୀ, ପଢିଲ। ହ ସ। ହଁ, ଆମେ ଏଠି ହସ ଲେଖିବା। ସମସ୍ତେ ଜାଣିଲ? ତାହେଲେ ନିଜେ କଣ କରିବ? ମାଙ୍କ ପାଖରେ ବସି ପାଠ ଲେଖିବ। ରହିଲି, ଧନ୍ୟବାଦ।